ଗତକାଲି ସନ୍ଧ୍ୟାବେଳେ ଯେଉଁ ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ ଅନୁଗୁଳ ଟାଉନ୍ ଥାନା ପୋଲିସର ଚଢ଼ାଉ ହେଇଥିଲା, ତୁରଙ୍ଗରେ ଗୋଟେ ଘରୁ ବ୍ରାଉନ୍ ସୁଗର ଇନଫର୍ମେସନ୍ ଥିଲା। ଚଢ଼ାଉ ସମୟରେ ପାଖାପାଖି 30,95,000 ଟଙ୍କା cash, around 8.5 grams brown sugar, 22 ଗୋଟି ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ସେଇଥିରୁ ଆମେ ସିଜ୍ କରିଛୁ। ଚାରି ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରାଯାଇଛି। ତିନି ଜଣ ପୁରୁଷ ଏବଂ ଜଣେ ମହିଳା ସେ ଭିତରେ ଅଛନ୍ତି। ଏଇ ଚାରି ଜଣଙ୍କ ନାଁରେ ପୂର୍ବରୁ ଟୋଟାଲ ମିଶେଇକି ମୋର୍ ଦେନ୍ 20 କେସେସ୍ ମଧ୍ୟ ଅଛି। ଆମେ ଏଇ ପୁରା ନେଟୱାର୍କଟାକୁ ଧ୍ୱସ୍ତ କରିବା ପାଇଁ ଡିଟେଲ୍ ଇନଭେଷ୍ଟିଗେସନ୍ କରାଯିବ। ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିକି ତାଙ୍କର ଅନ୍ୟାନ୍ୟ ଆସେଟ୍ସ, ଯେଉଁଟାକି ଏଇ ସବୁ କ୍ରାଇମ୍ରେ ସେମାନେ ୟୁଜ୍ କରିକି ଆଣୁଛନ୍ତି, ସେଇଟାକୁ ମଧ୍ୟ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିକି ଆଟାଚ୍ କରାଯିବ ଏବଂ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯେଉଁ ନଶାମୁକ୍ତ ଭାରତ ଆଉ ନଶାମୁକ୍ତ ଓଡ଼ିଶା ଅଭିଯାନ, ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଅନୁଗୁଳ ଜିଲ୍ଲାକୁ ଆମେ କେମିତି